ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ସୁପ୍ରଭାତ, ଜୟ ମା ମାଣିକେଶ୍ୱରୀ। ମାଙ୍କ କୃପାରୁ ଆପଣ ସମସ୍ତେ କୁଶଳ ମଙ୍ଗଳରେ ଥିବେ ବୋଲି ଆଶା କରୁଛେଁ। ଆଉ ଇଟା ଫେର୍ ଉଠନି, ଟିକେ ବସନି, ମାନେ ଏନ୍ତା ଲାଗୁଛେ କଧିଆ ନିସ୍ତିଆ ଯେ ନାଇଁ କୁହନା, ବିଲକୁଲ ବି ଫ୍ରି ନାଇଁ ଲାଗେ ସକାଲୁ ଉଠନି ବେଲେ। ତ ଲାଡୁ ନାଇଁ ଉଠବା ତା ଶୁଇଛେ। ଫେର୍ ଥାଇରଏଡର ମେଡିସିନ ଟିକେ ଖାଇ ପକାସି ବଇନି, ଏବେ ନାଇଁ ଖାଇବି ବୋଲେ ଟିକେ ଗଲେ ଫିର୍ ମାନେ କାମ ନେ ମଜି ଯିମି ଯାବ ପାସରି ହେଇଯାଏସି। ତ ରାତିରେ ପ୍ରାୟ ଖୁରିକିନା ମାଜି ଦେଇଥିଲି ନା, ବୋଇଲେ ସବୁ ଆକ୍ଚୁଆଲି ମାଜିଥିଲି ନା, ଖାଲି କୁକର ଆଉ ରାନ୍ଧଲା ଡେକ୍ଚିଟା ବାକି ଥିଲା। ଭାତ ଟିକେ ଅଛେ, ଦାଲ ଟିକେ ଅଛେ, ତ ସେଟାକେ ଫେର୍ ଗୋଟେ ଜାଗାକେ କାଢି କୁଢା ନେସି। ଆଉ ବିଛନା ପତର ବି ନେଇ ହଟାବା, କାଁ ଲାଗି ନାନୀ ତ ନେଇ ଉଠବା, ହଟାବ କେନ୍ତା କରି। ଫିର୍ ଇଟା ମନକେ କାଢି କରି ଅଲଗେ ଉଲଗା ଦେସି, ଫିର୍ ଗ୍ୟାସ୍ ଗୁସି ଟିକେ ପୁଛି ପକାମି। ତ ଗ୍ୟାସ୍ କେ ପୁଛି ପୁଛା ଦେନି। ଇ ଯେନ୍ ଟେବୁଲ ଉପରେ ଲଗେଇଛେଁ ଷ୍ଟିକର, ତ ଏଇ ଜରି ପୁରା ଫାଟି ଫୁଟା ଗଲା ନା, ପଇସା ହେଲେ ଗୁଟେ ମଗେଇ କରି ଲଗାବାକେ ପଡବା। ଦେଖିଲେ ଅପତରା ଲାଗୁଛେ, ବାକି କାଁ କରବ, ଅଭାବରୁ ସ୍ୱଭାବ ନଷ୍ଟ ନାଇଁ ବସନ୍ କେଁ, ତ ହେନ୍ତା କଥା। ତ ଗ୍ୟାସ୍ କେ ଫଟାଫଟ ପୁଛି ପୁଛା ଦେସି। ଆଉ ଚାହା ଟିକେ ବନେଇଦେମି ପହଲା, ତାପରେ ଲାଡୁର ଲାଗି ସେରେଲାକ୍ସ ଟିକେ ବନାମି। ହେତ୍କି ଭିତରେ ସେ ଉଠଲେ ଫେର୍ ତାକେ ଆରାମସେ ଖୁଏଇ ହେବା। କାଁ ଲାଗି ଖୁଆବାଟା ବି ସେ ଫଟାଫଟ ନାଇଁ ଖାଇବା, ଘଣ୍ଟା ଘଣ୍ଟା ତାକେ ଲାଗୁଛେ, ଏତେ ଜବରଦସ୍ତି ଖୁଆବାକେ ପଡୁଛେ ଯେ ନାଇଁ କୁହନା। ପାଖାପାଖି 3 ବର୍ଷ ହେବାକେ ଯାଉଛେ, ସେ ଗୁଟେ ଜାଗାରେ ବସିକରି ପୁରା ଗପ୍ ଗାପ୍ ଖେତା ବି, ବାକି କାଁ କରବ, ତାର ପାଟି ସାୟଦ ତାକେ ଗିଲ୍ ବୋଲିକରି ନାଇଁ କହେବା। ତ ସେ ପାଟି ନେ ପୁରେଇ ଦେବ ବୋଲେ ଧରିଥିବା, ଫଟକିନା ନାଇଁ ଗିଲେ। ତ ତାର୍ ନେ ଫେର୍ ଖୁଆଖୁଇ କରବା ନେ ଘଣ୍ଟେକ ଲାଗବା, ଦୁଇ ଜଣକେ ଦରକାର। ମୁଇଁ ଯଦି ଖୁଆଉଥିମି ବୋଲେ ତାର୍ ପାପାକେ ମୋର୍ ପାପା ଖିଲେଇ ଦେବା ବୋଲସି, ତାର୍ ପାପା ଖିଲଉଥିଲେ ଫେର୍ ମୋର୍ ମାମା ଖିଲେଇ ଦେବା ବୋଲସି, ହେନ୍ତା କରି ପୁରା ହଇରାଣ କରୁଥିସି। ତ ଚାହା ଟିକେ ଇଟା ବସେଇଦେଲି, ଆଉ ଅଦା ଟିକେ ଧୁଇ ପକଉଛେଁ, ଅଦା ଉଦି ବି ଟିକେ ଦେଇକରି ଚାହା ବନାମି। ତାପରେ ତାର୍ ଲାଗି ସେରେଲାକ୍ସ ଟିକେ ବନେଇ ପକାମି। ଆଉ ଆଜି ହଉଛେ ରଜ ସଂକ୍ରାନ୍ତି, ତ କାଲି ଥିଲା ପହିଲି ରଜ, ଆଜି ରଜ ସଂକ୍ରାନ୍ତି। ତ ଆଜି ଫେର୍ ଭାବିଥିନି କିଛି ଗୁଟେ ଆଉ ବନାମି, ଯେନ୍ତା କି ପିଠାପଣା ବୋଲି। ତ ନାନୀର୍ ପାପା କହେଲେ ବନାଲାଟା ଅଛେ, ନେଇ ଖାଇବା, ଫିର୍ ଖରାପ ହେଇଯିବା, ଏତେ ପରିଶ୍ରମ କରବ ଆଉ ସେଟା ଖରାପ ହେଲେ ଫିଙ୍ଗି ଫୁଙ୍ଗା ଦେଲେ କାଁ ଲାଭ ଦେବା ବୋଲି କହିଲେ। ଆକ୍ଚୁଆଲି ସତ୍ କଥା, ବିନା ଫ୍ରିଜ ନେ ରଖବ ବେଲେ ନା ଏବେ ଖରାପ ହେଇଯିବା, ବାସ୍ ମାରବା, ଏତେ ପରିଶ୍ରମ କରି ବନେଇଥିବ, ଏତେ ଖର୍ଚ୍ଚ ହେଇଥିବା, ଗୁଡ, ଚିନି, ତେଲ, ଫିର୍ ମାନେ ଅଯଥା ପରିଶ୍ରମ ହେଇଯିବା କି ନାଇଁ, ଫିର୍ ଖର୍ଚ୍ଚ ବି ଅଯଥା ପଲେଇଯିବା। ହେଥିର୍ ଲାଗି କିଛି ନାଇଁ ବନା ହେ। ନାନୀର୍ ଚାଚା ଏବେ ଜୁନାଗଡ଼ ଯିବି ବୋଲୁଛନ୍, ସେ ମଟନ ଟିକେ ଆନବାକେ ମନ ବନେଇଛନ୍, ତ ମଟନ ରାନ୍ଧମି। ଆଉ ଏଇଟା ଫେର୍ ଖୁରିଗିନା ମାନେ ଯେନ୍ ରାତି ଧୁଇନି, ସେଟା ଆକ୍ଚୁଆଲି ନେଇ ରଖିଥାଇ, ଡାଲିଆ ନେ ଥିଲା, ତ ତାକେ ବର୍ତନ ଷ୍ଟାଣ୍ଡ ନେ ରଖି ରୁଖା ଦେସି ଫଟାଫଟ। ତାପରେ ଏତ୍କି ଭିତରେ ଲାଡୋ ଉଠି ଯାଇଥିଲା। ଆକ୍ଚୁଆଲି ଇନେ ଲାଡୋ ହ୍ୟାଲୋ ଗାଇସ୍ କହୁଥିଲା, ଆକ୍ଚୁଆଲି ତାକେ ନେଇ ଦିଶବା, ତଥାପି ବି ସେ କ୍ୟାମେରାକେ ଦେଖିକରି, ମାନେ ମୋବାଇଲର କ୍ୟାମେରା ଦେଖିକରି ମତେ ଦିଶୁଛେ ବୋଲି ହ୍ୟାଲୋ ଗାଇସ୍ କହୁଥିଲା, ତ ହେଟା ଆମେ ହସୁଥିନୁ। ଆଉ ଚାହାଟା ମୋର ହେଇଗଲାନ, ଏବେ ନାନୀ ଲାଗି ସେରେଲାକ୍ସ ଟିକେ ବନାସି। ତ ଇନ ଫେର୍ ମୁଇଁ କହିଲି କି ନାନୀକେ ବ୍ରଶ ଟିକେ ଘଷେଇ ଦିଅ, ଆଉ ହେତ୍କି ଭିତରେ ମୁଇଁ ଫଟାଫଟ ସେରେଲାକ୍ସ ବନେଇ ଦେସି ଆଉ ଥଣ୍ଡା କରିଦେମି, ସେ ଖାଇବା ବୋଲି। ବାକି ସେ କାଣା କହୁଛେ ଜାଣିଛ, ମୋ ମମି ମତେ ବ୍ରଶ କରେଇଦେବା ବୋଲି। ଯେତେବେଲେ ତାର ପାପା ତାକେ ବ୍ରଶ କରେଇଦେବେ, ସେ ମତେ କହେବା, ଆଉ ମୁଇଁ କିଛି ତାକେ କରଉଥିମି, ବ୍ରଶ ହଉ କି ଖାନା ବି ଖୁଆଉଥିମି ବୋଲେ ସେ ମୋ ପାପା ମତେ ଖିଲେଇ ଦେବା ବୋଲବା। ହେନ୍ତା କରି ପୁରା ହଇରାଣ କରି ଦଉଛେ। କେ ଯେକୌଣସି ଜିନିଷ ବି ଫଟଫାଟ ନେଇ ଖାଉଛେ, ଯାହା ବି କର, ଗୋଡ଼ ହାତ ଟିକେ ଧୋଇବ ବୋଲେ ବି ଦୁଇ ଜଣ ଦରକାର ହଉଛେ। ତାର ପାପାକେ ପାପା ମୋ ହାତ ଧର ବୋଲୁଛେ, ତାର ପାପା ହାତ ଧରିଥିଲେ ସେ ଗୋଡ଼ ହାତ ଧୋଇଛେ, ହେନ୍ତା କରି ହଇରାଣ କରି ଦଉଛେ। ତ ଇଟା ସେରେଲାକ୍ସ 2 ଚାମଚ ବନଉଛେ, ଇଟା ବି ଖାଇବା ଯେ ପୁରା ଘଣ୍ଟେ କରି। ପତଲା କରି ବନଉଛେ, ପାଟି ନେ ପକେଇଦେଲେ ସେ ଗଟ ଗଟ ଗିଲି ଦେତା ବି, ବାକି କାଁ କରବ, ଘଣ୍ଟା ଘଣ୍ଟା ଲଗଉଛେ। ଆଉ ଚିନି ବି ସରି ଯାଇଛେ, ଏବେ ଚିନି ଘିନି ଆନଲେ ଯାଇକରି। ବାକି ନାନୀ ସେରେଲାକ୍ସ ଆଉ ଚାହା ତ ହେଇଗଲା, ଚଲବା। ଫିର୍ ଇନ ଚିନି ଟିକେ ଦେଇଦେଲି, ନୁନ୍ ଟିକେ ଦେଇଦେଲି, ଆଉ ଯେନ୍ ଘିଅ ବନେଇଥିନି ସେରୁ ଅଧା ଚାମଚ ବାଗି ଡାଲିଦେନି। ଘିଅ ବି ଶରୀର ଲାଗି ବହୁତ ଭଲ, ହାଡ଼କେ ଷ୍ଟ୍ରଙ୍ଗ କରସି ଆଉ ଶରୀରକେ ବି ଚିକଣ ରଖସି। ତ ଇଟାକେ ଘାଣ୍ଟୁଥିବାକେ ପଡସି, ଯଦି ଛାଡ଼ିଦେବ ବେଲେ ଲମ୍ପସ ପଡିଯାଏସି, ମାନେ ଗୋଟା ଗୋଟା ହେଇଯାଏସି, ହେଥିର୍ ଲାଗି ତାକେ ଘାଣ୍ଟୁଥିବାକେ ପଡସି। ଆଉ କ୍ଷୀର ବି ଟିକେ ଡାଲି ଦେସି, ଯେହେତୁ ଘିଅ ଡାଲିଛେ ତ ଘିଅର ସ୍ମେଲ ଟିକେ ଆସବା, ତ କ୍ଷୀର ଡାଲି ଦେଲେ ହୁଏତ କମିଯିବା, ସେ ଖାଇବା ବୋଲି। ଟିକେ ବି ବାସ୍ନା କାଣା ହେଲା ବୋଲେ ସେ ଫଟକର ଜାଣି ପାରୁଛେ। ଛୁଆ ଲୋକେ ଯେନ୍ଟା ଦେବେ ସେଟା ଖାଇଦେସନ୍, ବାକି ମୋର୍ ଝିଅ ନାଇଁ ରେ ବା, ଯେନ୍ କହେସନ୍ ନା ବାଛୁର ପୁଅ ନାଚୁ ବୋଲି, ସେ ବାଛି ଖାଇବା। ତ ହେନ୍ତା କଥା। ଆଉ ଏଇଟା ଫେର୍ ହେଇଗଲା ସେରେଲାକ୍ସଟା ରେଡି। ତାକେ ଗିନା ଗୋଟେ କାଢି କରି ଥଣ୍ଡା ହେବା ଲାଗି ଛାଡି ଦେସି, ମାନେ ତଲେ ପାନି ଟିକେ ଦେମି, ଖୁରି ଗୁର୍ତି ତାର ଉପରେ ରଖିଦେମି, ତ ଥଣ୍ଡା ହଉଥିବା। ଆଉ ଇଆଡେ ଫେର୍ କନ୍ଦା ଅଛେ, ତ କନ୍ଦାକେ ବି ସିଝା ବୋଲି କରି କହୁଛନ୍, ତ ତାକେ ସିଝେଇ ଦେସି।
ଏଟାକେ ଥଣ୍ଡା ହେବା ଲାଗି ଖୁରି ଖୁରି ଦେଇ ପାନି ଦେଇକରି ରଖିଦେସି ଆଉ କନ୍ଦାକେ ଟିକେ ଧୁଇ ଧୁଆ ଦେସି। ଆକ୍ଚୁଆଲି କନ୍ଦାଟା ବହୁତ ବଢିଆଟା। ଆଉ ଇଆଡ଼େ ବ୍ରଶ ଧରିକରି ଏତ୍କି ବେଲ ହେଲା ବୁଲୁଛନ୍, ତଥାପି ବି ସେ ବ୍ରଶ ନାଇଁ କରବାର୍। ମୋର୍ ମମି ମତେ ବ୍ରଶ କରେଇଦେବା ବୋଲୁଛେ। ଆଉ କନ୍ଦା ପୁରା ବଢିଆ ଜୁରଲାଟା ବି ଆଉ ମସ୍ତ ହେଇଛେ। ଆଉ ଗୋଟେ ଗୋଟେ କନ୍ଦା ନା ଛୋଟ ଛୋଟ ଥିସି, ତାପରେ ଖରାପ ବି ହେଇଯାଇଥିସି, ଦାଗ ଲାଗିଥିସି, ତାର ସାଙ୍ଗେ ଏନ୍ତା ମାଟ୍ ଲାଗିଥିସି ଯେ ତିନ୍ ଥର ଚାର୍ ଥର ଧୁଇବ ବେଲେ ବି ନେଇଯାଏ। ବାକି କନ୍ଦା ପୁରା ଫ୍ରେଶ ଅଛେ, ବଢିଆଟା। କେନ୍ ଏରିଆର କନ୍ଦା ଯେ ବୁଆ, ପୁରା ବଡ ବଡ ବି ଅଛେ ଆଉ ବଢିଆ ଅଛେ। ତ ଟିକେ ସଫା ଥିଲେ ବି ତ ନାଇଁ ଧୁଇବ ବୋଲେ ଭଲ ନାଇଁ ଲାଗେ। ତ ତାକେ ଫେର୍ ଫଟାଫଟ ଧୁଇ ଧୁଆ ଦେସି ଆଉ ସିଝାବା ଲାଗି ବସେଇଦେମି ଗ୍ୟାସ୍ ଥି। ଆଉ ନାନୀକେ ଫେର୍ ବ୍ରଶ କରାମି। ମୁଇଁ ଗଲେ ଫେର୍ ସେ ଜଲ୍ଦି ବ୍ରଶ କରବା ବୋଲୁଛ ଭାଇ, ଘଣ୍ଟେ ଲଗାବା ବ୍ରଶ କରବା ଲାଗି। ଫିର୍ ତାକେ ଯଦି ଚମକା ଧମକା କରମି ବୋଲେ ଯାଇ ସେ ବ୍ରଶ କରବା, କେଡ଼େଟା ରଡ଼ି ଗୁଟେ ଛାଡ଼ବା। ଆଉ ଏଇଟା ଫେର୍ ଚାହାକେ ହଟେଇ ଦେଲି ଆଉ ଇନ ପାନି ଟିକେ ଦେଇଦେମା। ଆଉ କନ୍ଦା ସିଝାଲା ବେଲେ ନୁନ୍ ଦେସନ୍ କି ନାଇଁ ଯେ ଜରୁର ସେ କହେବେ। ବାକି ମୁଇଁ ନୁନ୍ ଟିକେ ବି ଇନ ଦେଇ ଦେଇଛେଁ। ଦେଖୁଛନ୍, କେତେ ଥର ସେ ଡାକି ଆସୁଛନ୍, ଯ ବ୍ରଶ କରେଇଦେବ, ମୁଇଁ ବ୍ରଶ କରାବାକେ ନାଇଁ ବୋଲୁଛେ ବୋଲି। ତ ରୁହ, ସରଲା ନା, ନୁନ୍ ଟିକେ ଦେସି ଆଉ ଢାକି ଦେମି, ତ ସିଝୁଥିବା। ତାପରେ ମୁଇଁ ତାକେ ବ୍ରଶ କରାମି ବଇନି। ଆଉ ଏଇଟା ସିଝୁଥାଉ, ହେତ୍କି ଭିତରେ ବ୍ରଶ କରେଇ କରି ନାନୀକେ ଖୁଆସି ଆଉ ଗାଧି କରି ଆପଣମାନଙ୍କ ସଙ୍ଗେ କଥା ହେମି।
ଗାଧା ଗୁଧି କାମଟା ଆମର ସରିଗଲା। ଆଉ ଆଜିର ନାସ୍ତାରେ କାଲି ଯେନ୍ ବନେଇଥିନି ଅମୃତଭଣ୍ଡା ପିଠା ଆଉ ତାର ସାଙ୍ଗେ କନ୍ଦା, ଏଇଟା ଥିଲା ଆଜିର ନାସ୍ତା ଆମର। ଆଉ ଫେର୍ କାଣା ହେଲେ ହେବ ଟିକେ ରଜ ବୋଲି ସଜବାଜ, ଦେହି ବାହାରି ଯାଉଛେ ଯେନ୍ ପ୍ରକାର ଝାଲ, କାଣା ହେବ ସଜବାଜ। ତ ହେନ୍ତା କଥା। ଆଉ ଫେର୍ ପାନି ଦେଲାକେ ଚାଉଲ୍ ଡାଲି କରି ମୁଇଁ ଗାଧବା ଲାଗି ପଲେଇ ଗନି। ଆଉ ନାନୀକେ କାଣା ଟିକେ ଖୁଆବ, ପାନି ଟିକେ ପିଇବା, ଫିର୍ କପଡ଼ା ଭିଜଲା ବୋଲେ ଅପତରା ହେଲେ ଖୁଲୁବାର୍ ହେସି। ତ ଯେନ୍ ଦିନର୍ କପଡ଼ା ସେଦିନେ ନାଇଁ ଧୁଇବ ବୋଲେ ଆରକର୍ ଦିନ ପୁରା ବାଲ୍ଟି ବାଲ୍ଟି ବାହାରି ଯାଏସି। ହେଥିର୍ଲାଗି କପଡ଼ା କୁପଡ଼ି ଧୁଇକରି ଗାଧଲା ମତେ ଲେଟ୍ ହେଲା। ତ ଚାଉଲ୍ ଡାଲି ଦେଇକରି ଆକ୍ଚୁଆଲି ମୁଇଁ ଗାଧବା ଲାଗି ଗନି। ତ ଆମର୍ ମହାଶୟ ସେ ଆଗେ ଗାଧଲେ ଆଉ ଭାତ ଭୁତା ଗାଲି ଦେଲେ। ଆଉ ଆଜି ନାନୀର ଚାଚା ଯାଇଥିଲେ ଜୁନାଗଡ଼, ସେ ମାଂସ ଆଣିଛନ୍, ତ ମାଂସ ତରକାରୀ ଟିକେ ରାନ୍ଧବାର୍ ଅଛେ। ଭାତ ତ ଅଲମୋଷ୍ଟ ମୋର୍ ହେଇଗଲାନ, ମାଂସ ତରକାରୀ ଟିକେ ରାନ୍ଧବାର୍ ବାକି ଅଛେ। ତ ଚାଲନ୍ ଫେର୍ ଦେଖାସି ମାଂସ ତରକାରୀ ରାନ୍ଧବାଟା। ନାଇଁ ଭାବବେ ଯେ ଆମେ କେବେ ନାଇଁ ରାନ୍ଧବା ଯେ ଆମକେ ଦେଖଉଛେ କେଁ ବୋଲି, ହେନ୍ତା ନାଇଁ ଭାବବେ। ବାକି ମୁଇଁ କେନ୍ତା କରି ରାନ୍ଧୁଛେଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଚାଲନ୍ ଫେର୍ ଆପଣମାନକେ ଦେଖାସି।
ଭାତଟା ଆକ୍ଚୁଆଲି ରେଡି ହେଇ ସାରଲାନ, ଭାତ ଭୁତା ଗାଲି ଦେଇଛନ୍। ଆଉ ଇଆଡ଼େ ଫେର୍ ଦେଖନ୍, ଟିକେ ମସଲା ପତର ରେଡି କରୁଛନ୍ ଯେ କେତେ ପୁରା କେଚଡ଼ା କରି ଦେଇଛନ୍। ଦେଖୁଛନ୍, ଗୁଟେ କାମ ସାହାଯ୍ୟ କରି ଲାଗବେ କି ନାଇଁ, ଚାରିଟା କାମ ବଢେଇ ଦେଇଥିବେ। ତ ଫେର୍ ସେ ମାଂସ ମୁଂସି କାଟଲେ, ମାନେ ଟିକେ ବଡ ବଡ ପିସ୍ ନେ ଥିଲା, ତ ତାକେ ଫେର୍ ଛୋଟ ଛୋଟ କରି କାଟଲେ ଆଉ ଏଇଟା ଧୋଉଛନ୍। ତ ଲାଡ ଦେଖୁଛ, ତାର ମୁହଁ ପୁରା ହ୍ୱାଇଟ ଦିଶୁଛେ। ଏନ୍ତା ପାଉଡର ଡାଲି ହେଇଛେ ମୁହେଁ, ଏତେ ଲଗେଇ ହେଇକରି ମୁଇଁ ସୁନ୍ଦରୀ ଦିଶୁଛେ ବୋଲିକରି କହୁଛେ। ତ ଇନ ସେ କାଣା କହୁଛେ ଜାଣିଛ କେଁ? ହ୍ୟାଲୋ ଗାଇସ୍, ଆମ ବାପା ରାନ୍ଧବା, ଆମେ ଖାଇମୁ ବୋଲି ବୋଲିକରି କହୁଛେ। କେତେ ତାର ଷ୍ଟାଇଲ ଦେଖବ ଗୋ ବୁଆ, କାବା ହେଇଯିବ ତାର ଷ୍ଟାଇଲ ଦେଖିଲେ। ତ ହେନ୍ତା କଥା। ଫେର୍ ଏଇଟା ଧୁଇ ଧୁଆ ସାରଲେ ଆଉ ସବୁ କାଟି କୁଟା କରି ରଖିଛନ୍, ଲେକିନ୍ କେତେ ଜାଗା ଫେଲିଛେ ଦେଖୁଛନ୍, ତାର ମୁହଁ କେତେ ହ୍ୱାଇଟ ଦିଶୁଛେ। ସେ ଗୁଟେ କଥା କାକା ବାରମ୍ବାର କହୁଛେ। ତ କଢ଼େଇକେ ବସେଇ ଦେଇଛନ୍ ତେଲ ଗରମ ହେବା ଲାଗି। ମତେ ଲାଗୁଛେ ତେଲ ଟିକେ କମ ହେଇଛେ ବୋଲି। ତ ଏବେ ଆଉ ଟିକେ ତେଲ ଡାଲି ଦେମା, ଯେହେତୁ ମାଂସ ଟିକେ ଅଧିକ ଅଛେ, ତ ତେଲ ଟିକେ ନାଇଁ ହେଲେ ଫିର ମଜା ନାଇଁ ଆସେ। ମାଛ ମାଂସ ନାଇଁ ଆକ୍ଚୁଆଲି ତେଲ ମସଲା ଟିକେ ଅଧିକ କରବାକେ ପଡସି। ତ ତେଲ ଟିକେ ଗରମ ହଉ। ଆଉ ତେଲ ଟିକେ ଗରମ ହେଲା ପରେ ଇନ ଡାଲି ଦେନି ଶୁଖା ମିର୍ଚା ଦୁଇଟା, ତାପରେ ତେଜ ପତ୍ତା ଗୁଟେକେ ଦୁଇ ଫାଲ କରିଦେଇଛେ, ଆଉ ଇନ ଡାଲଚିନି ଦୁଇ ତିନି ଖଣ୍ଡ ଡାଲି ଦେନି। ଡାଲି କରି ଟିକେ ତାକେ ଭଲ ଭାବରେ ଭାଜି ଦେମି। ଆଉ ଇନ ଯେନ୍ କାଟିକରି ରଖିଥିଲା ପିଆଜକେ ଇନ ଡାଲି ଦେମି। ପିଆଜକେ ଆଜି ନାଇଁ ଭାଜିକି ଗ୍ରେଟ୍ ବି ନାଇଁ କରି, ତାକେ ଏନ୍ତା ସରୁ ସରୁ କରି ଲମ୍ବା ଲମ୍ବା କରି କଟା ହେଇଛେ। ତ ତାକେ ଭାଜନି, ପୁରା ବ୍ରାଉନ୍ କଲର୍ ହେଇସାରିଲା ପରେ ଯେନ୍ ଅଦା ଲେସୁନ୍ ପେଷ୍ଟଟା କୁଟା ହେଇଥିଲା ତାକେ ଡାଲି ଦେନି। ଫିର୍ ତାକେ ଭଲ ଭାବରେ ଟିକେ ଭାଜି ନେମା, ଜବ ତକ୍ ଅଦା ଲେସୁନ୍ର କଞ୍ଚା ସ୍ମେଲଟା ନେଇଯିବା। ତ କଞ୍ଚା ସ୍ମେଲଟା ଗଲା ପରେ ଯେନ୍ ଧୁଇ କରି ରଖିଥିଲା ମାଂସକେ ଡାଲି ଦେମା ଆଉ ଟିକେ ଘାଣ୍ଟି ଘୁଟା ଦେମା। ତାପରେ ଇନ ସବୁ ମସଲା ମାନକେ ଆଡ଼୍ କରିଦେମା, ଯେନ୍ତାକି ସ୍ୱାଦ ଅନୁସାରେ ନୁନ୍, ତାପରେ ଜିରା ପାଉଡର, ଧନିଆ ପାଉଡର, ମିର୍ଚା ପାଉଡର, ଲଙ୍କା ପାଉଡର ଡାଲି ଦେମା। ଆଉ ଫେର୍ ତାକେ ଆର୍ ଥରେ ଭଲ ଭାବରେ ଘାଟି ଘୁଟା ଦେମା ଆଉ ସିଝବା ଲାଗି ଢାକି କରି ଛାଡ଼ିଦେମା। ଆଗ କାଣା ହଉଥିଲା ଜାନିଛ? ଆମ ଘରେ ଡେଲି ମାଛ ମାଂସ, ତିଆର ବାର ବୋଲି ନାଇଁ ନା, ଡେଲି ନା, ଏତେ ମାନେ ବିରକ୍ତ ଲାଗୁଥିଲା ମତେ ଯେ ନାଇଁ କୁହନା। ସେ ଟାଇମ୍ନେ ମୁଇଁ ନାଇଁ ବି ଖାଉଥାଇ, ତ ଇ ବାସ୍ନା ମାନକେ ମତେ ଭଲ୍ ନାଇଁ ଲାଗୁଥାଇ।
ଯେନ୍ତା ଲାଗୁଥିଲା ଯେ ନାଇଁ କୁହନା, କେନ୍ ଦିନ ବି ବନ୍ଦ ନାଇଁ। ସକାଲେ ନାଇଁ ହେଲେ ସନ୍ଧ୍ୟାରେ, ସନ୍ଧ୍ୟାରେ ନାଇଁ ହେଲେ ବେଲାକେ, ହେନ୍ତା କରି ଆମ ଘରେ ଆଇଁଷ ବିଷର ଏନି ଟାଇମ୍ ଥିଲା। ତ ସମୟ ସମୟର କଥା ବୋଲସନ୍। ତ ଫେର୍ ଟିକେ ଢାକି ଦେଲି ଆଉ ଟିକେ ହାଲକା ହାଲକା ସିଝି ଆସ୍ଲା। ଯଦି ନେଇ ଘାଟବ ବୋଲେ ମାଂସଟା ତଲେ ଲାଗବାର୍ ସମ୍ଭାବନା ଥିସି, ହେଥିର୍ ଲାଗି ତାକେ ଆର୍ ଥରେ ଟିକେ ଘାଟେଇ ଘୁଟା ଦେମା। ଆଉ କେତେ ବଢ଼ିଆ ଭାବରେ ମସଲା ଆଉ ତେଲ୍ କଢ଼େଇ ଛାଡ଼ୁଛେ ସୁନ୍ଦର ହେଇକରି। ତ ଟିକେ ଘାଣ୍ଟି ଘୁଟା ଦେମା, ଫିର୍ ତାକେ ଆଉ ଥରେ ଟିକେ 5 ମିନିଟ୍ ସିଝବା ଯାଏଁ ଛାଡ଼ିଦେମା। ତ 5 ମିନିଟ୍ ହେଲା ପରେ ତାକେ ଆର୍ ଥରେ ଉଡ଼ଗେ କରି ଦେଖମା, ତ ପୁରା ବଢ଼ିଆ ଭାବରେ ସିଝି ସାରଲାନ। ତଥାପି ବି ଆଉ ଥରେ ତାକେ ଟିକେ ଘାଣ୍ଟା ଘୁଟି କରିଦେମା, କାଲେ ମସଲା ଭାଲ ତଲେ ଲାଗୁଛେ, ନାଇଁ ଘାଣ୍ଟବ ବୋଲେ କେନ୍ତା କରି ଜାନବ କୁହ? ଫିର୍ ଇନ ଯେନ୍ ଗରମ ମସଲା, ଯେନ୍ ଖାଡ଼ା ମସଲା ରହିସି ନା, ସେଟାକେ ହାଲକା ସା ଭାଜି କରି ତାକେ କୁଟି କରି ରଖିଥିନୁ। ତ ଇଟା ମସଲା ଦେବାଟା ମୁଇଁ ପାସରି ଯାଇଥିନି। ତ ଏବେ ସେ ମସଲାକେ ଦେଖିନି ଆର୍ ମୁଇଁ ପାସରି ଦେଇଛେଁ ବୋଲି ମସଲା ଫେର୍ ଡାଲିଦେନି। ଆର୍ ଥରେ ତାକେ ଟିକେ ଗୁଲା ଗୁଲା ଦେନି। ମାଂସଟା ତ ପ୍ରାୟ ସିଝି ଯାଇଛେ। ଫିର୍ ତାକେ ଝୋଲ୍ କରବା ଲାଗି ପାଏନ୍ ଦେମା ଆରୁ ଆର୍ ଥରେ ଟିକେ ଗୁଲେଇ ଗୁଲା ଦେଇକରି ଛାଡ଼ିଦେମା। ଯେତ୍କି ପାଏନ୍ କମବାର୍ ଅଛେ କମବା, ଝୋଲ୍ ଯେତ୍କି ରହବାର୍ ଅଛେ ରହବା। ବାକି କି ଦେଖ, ଥଣ୍ଡା ପାଏନ୍ ଦେଲା ପରେ ବି କଲର୍ଟା ଏତେ ସୁନ୍ଦର ଦିଶୁଥିଲା ବୋଇଲେ ସିଝଲା ବୋଇଲେ କେତେ ସୁନ୍ଦର ଦିଶବା। ତ 5 ମିନିଟ୍ ଡବକି ସାରିଲା ପରେ ଯେତେବେଲେ ଢାକନ୍ ଉଡ଼େଇ କରି ଦେଖିନି, ତ ଏକ ନମ୍ବର ବନିଛେ। ଦେଖିଲେ ତ ଲାଗୁଛେ ଟେଷ୍ଟ ଲାଗ୍ବା ବୋଲି, ବାକି ଖାଇଲେ ତ ଜଣା ପଡ଼ବା କେତେ ମାତ୍ରାରେ ଟେଷ୍ଟ ହେଇଛେ ବୋଲି। କିନ୍ତୁ ଏଇନା ଗୋଟେ ଜିନିଷର କମି ହେଇଗଲା, ଧନିଆ ପତର ଟିକେ। ଧନିଆ ପତର ଟିକେ ହେଇଥିଲେ ଆଉ ଟିକେ ମଜା ଆସି ଯାଇଥିତା। ତ ସମସ୍ତଙ୍କ ଏଇଟା ଭାତ ତୁନ କାଢ଼ି ଦେଇଛେଁ, ତ ସମସ୍ତେ ଖାଉଛନ୍।
ରନ୍ଧା କାମଟା ସରିଗଲା, ଆଉ ଭାତ ମାନେ ସମସ୍ତଙ୍କ କାଢ଼ି ଦେଇଛେଁ। ସମସ୍ତେ ଖାଇସାରିଲେ ମୁଇଁ ଖାଇମି। ଫିର୍ ନାନୀ ଚାଚା ନି ଆସବା, କେନ୍ ଆଡ଼େ ଯାଇଛନ୍, ସେ ଆସଲେ ତାକରକେ ଫେର୍ ଭାତ ଘୁଟା ଦେମି। ତ ଆଶା କରୁଛେ ଆଜି ଭିଡ଼ିଓଟା ପସନ୍ଦ ଆସବା ବୋଲି, ଜରୁର ସେ ଦେଖିବେ ଆଉ ଭଲ ଲାଗଲେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ତ ଚାଲନ୍ ଫେର୍ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି କଥା, ବାଏ, ଟେକ୍ କେୟାର।